ସରିଲା ଅପେକ୍ଷା, ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା। ଫେବୃଆରୀ 16ରୁ 22 ପର୍ଯ୍ୟନ୍ତ 5 ପର୍ଯ୍ୟାୟରେ ଭୋଟ। ଜାନୁଆରୀ 17ରୁ ନାମାଙ୍କନ, 22ରେ ଯାଞ୍ଚ, 25 ତାରିଖ ଯାଏ ପ୍ରତ୍ୟାହାର ଅବଧି ଓ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଆଜିଠୁ ଫେବୃଆରୀ 28 ଯାଏ ଆଚରଣ ବିଧି ଲାଗୁ। ଭୁଲ ସତ୍ୟପାଠ ଦେଲେ କାର୍ଯ୍ୟାନୁଷ୍ଠାନ। ଏଥର ବୁଥରେ ନୁହେଁ, ବ୍ଲକରେ ଭୋଟ ଗଣତି। ଫେବୃଆରୀ 26ରୁ 28 ଯାଏ ତିନିଟି ପର୍ଯ୍ୟାୟରେ କାଉଣ୍ଟିଂ ଓ ଫଳାଫଳ ଘୋଷଣା। 12ରେ ପଞ୍ଚାୟତ ସମିତି, 13ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। କୋଭିଡ ପାଇଁ କଟକଣା ଜୋର। ସଭା ଶୋଭାଯାତ୍ରା ମନା। 5 ଜଣିଆ କ୍ୟାମ୍ପେନିଂ ଖିଲାପ କଲେ ଦଣ୍ଡ। ଡବଲ ଡୋଜ୍ ଏବଂ RTPCR ନେଗେଟିଭକୁ ଅନୁମତି। ଲକଡାଉନ ମୁହାଁ ଦିଲ୍ଲୀ। ସଂକ୍ରମଣ ବଢ଼ିବା ପରେ ବଢ଼ିଲା କଟକଣା। ଆଜିଠୁ ସବୁ ପ୍ରାଇଭେଟ ଅଫିସରେ ତାଲା, ରେଷ୍ଟୁରାଣ୍ଟ ବାର୍ ବନ୍ଦ, ଖାଦ୍ୟ ହୋମ୍ ଡେଲିଭରିକୁ ଅନୁମତି। ସେପଟେ ଦେଶରେ ସାମାନ୍ୟ କମିଲା କରୋନା। ଦୈନିକ ସଂକ୍ରମଣ 6.5% ହ୍ରାସ। 24 ଘଣ୍ଟାରେ 1,68,063 କେସ୍ ରିପୋର୍ଟ। ରାଜ୍ୟରେ ଦ୍ରୁତ ଗତିରେ ବ୍ୟାପୁଛି ମହାମାରୀ କରୋନା। ଦିନକରେ 7071 ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 2226, ସୁନ୍ଦରଗଡ଼ରେ 1147 ସଂକ୍ରମିତ। କଟକ ଓ ସମ୍ବଲପୁରରେ ବି ବଢୁଛି ସଂଖ୍ୟା। ଭୁବନେଶ୍ୱରରେ ଭିଡ଼ କମାଇବାକୁ ପଦକ୍ଷେପ। ଗୁରୁବାରଠାରୁ ରାସ୍ତାକଡ଼ରେ ହାଟ ଓ ବଜାର। ଚିକିତ୍ସା ବିଜ୍ଞାନରେ ଆଉ ଏକ ମାଇଲଖୁଣ୍ଟ। ମଣିଷ ଦେହରେ ପ୍ରତିରୋପଣ ହେଲା ଘୁଷୁରୀ ହୃଦୟ। ଜେନେଟିକ୍ ରୂପାନ୍ତରିତ ଘୁଷୁରୀ ହୃଦୟକୁ ପ୍ରତିରୋପଣ କଲେ ଆମେରିକୀୟ ସର୍ଜନ। ଐତିହାସିକ ସର୍ଜରୀର ସଫଳତାକୁ ନେଇ ମେରିଲାଣ୍ଡ ୟୁନିଭର୍ସିଟି ମେଡିକାଲର ସୂଚନା। ସୁସ୍ଥ ଅଛନ୍ତି 57 ବର୍ଷୀୟ ରୋଗୀ। ଆମେରିକା ଅସ୍ତ୍ରଶସ୍ତ୍ରରେ ତାଲିବାନୀଙ୍କ ପରେଡ୍। ଆଫଗାନିସ୍ତାନ ଇରାନ ସୀମାର ହେରାତ ସହରରେ ଆତଙ୍କୀଙ୍କ ସମରାଭ୍ୟାସ। ପରେଡରେ ଆମେରିକାରେ ନିର୍ମିତ ଅତ୍ୟାଧୁନିକ ସଶସ୍ତ୍ର ଟ୍ରକ୍ ସାମିଲ। ଶତ୍ରୁଙ୍କୁ ଶକ୍ତି ପ୍ରଦର୍ଶନ ପାଇଁ ପରେଡ୍ କରିଛି କହିଲା ତାଲିବାନ।